ଧାନ कट रहा है जल्दी जल्दी। ପୁରା ପାଣି ଭିତରେ କଟା ହେଉଛି, ପୁରା ଜଙ୍ଘେ ପାଣି ଗଳି ପୁରା ଜଙ୍ଘେ କାଦୁଅ। ଆସିବ ଗୋଟେ ଜାଗାର କଷ୍ଟ ଦେଖିପାରୁଥିବେ କେମିତିଆ କଷ୍ଟ ଧାନ କଟା ହେଉଛି, ବହୁତ କଷ୍ଟ। କିନ୍ତୁ ପାଣି ଶୁଖି ନାହିଁ ସେପଟେ, ଲଗାତାର ବର୍ଷା ହେଲା, ସେଥିପାଇଁ ବହୁତ କାଦୁଅ ଭିତରେ କଟା ହେଉଛି।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ ମୋ ହାତରେ ଏଇଟା କ'ଣ ଦେଖିପାରୁଥିବେ, ଦା ନେଇ ଚାଲିଲି। ଆଜି ଆମର ଧାନ କଟା ଷ୍ଟାର୍ଟ, ଧାନ କାଟିବା। ଚାଲନ୍ତୁ କେମିତି ଆମ ଧାନ ହେଇଛି, ପୁରା ଧାନ କାଟିକି ପୁରା ଘରକୁ ଆଣୁ ଭଲରେ ଭଲରେ। ଚାଲନ୍ତୁ ଯିବା, ଧାନ କାଟିବା ଆଜି ବିଲକୁ। ଏବେ ସେଠି ଗଲି। ଆଉ ଆଜି ଧାନ କଟା ଷ୍ଟାର୍ଟ। ଆମର ତିନି ଜଣ ଆସିଛନ୍ତି ବେଙ୍ଗଲରୁ, ବାପା, ମୁଁ, ଭାଇ, ତିନି ଛଅ ଜଣ। ହଁ, ଏପଟେ ବୋଉ କହୁଛି ସବୁ ଦେଖେଇଦେବୁ କେମିତି ଧାନ କଟା ଅଛି। ହଉ, ଠିକ୍ ଅଛି। ଏ ଗଲି ବିଲକୁ ଯାଉଛି, ବିଲକୁ ଚାଲୁଛୁ। ଏବେ ବିଲ ପହଞ୍ଚି ନାହିଁ, ପୁଲ ସେପଟକୁ ଗଲେ ଆମ ବିଲଟା। ଫାଇନାଲି ଏବେ ଆମ ବିଲରେ ପହଞ୍ଚିଗଲି। ଏପଟେ ଆମର ଭାଇମାନେ ଧାନ କଟା ଷ୍ଟାର୍ଟ କରିଦେଇଛନ୍ତି, ବାପା ବି ଆସି। ଏପଟେ ଦେଖନ୍ତୁ, ଏତିକି ସାରା ଧାନ କାଟି ସାରିଲେଣି, ଦେଖିପାରୁଥିବେ। ଏବେ ମୁଁ ଧାନ କାଟିବି। ଆଉ
ଫାଇନାଲି ଗୋଟେ କିଆରି ଆଜି ସରିଗଲା। ମୁଁ ଧାନ କାଟୁଥିଲି, ଭିଡ଼ିଓ କରିବାକୁ କିଏ ସମସ୍ତେ ଧାନ କାଟୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ମୁଢ଼ି ଖାଇକି ଆସିଥିଲୁ, ଏବେ ଯିବୁ ପଖାଳ ଖାଇବୁ, ତାପରେ ଦ୍ୱିପହରେ ଗରମ ଭାତ, ରାତିରେ ବି ଗରମ ଭାତ। ଏବେ ତ ଭାଇମାନେ ଆସିଛନ୍ତି, ତିନି ଜଣ ବେଙ୍ଗଲରୁ ଆସିଛନ୍ତି। ଆମର ଆଜି ଫାଷ୍ଟ ଏଇ ବିଲଟା କଟା ସରିଲା। ଆମର ଏପଟେ ଧାନ ତ କଟା ହେଇନଥିଲା, ଏତେ ଦେଖନ୍ତୁ କେହି ବି କାଟି ନାହାନ୍ତି, ଦିନ ଅଛି। ଆସ୍ତେ ଆସ୍ତେ ସମସ୍ତେ କାଟିବେ, କିନ୍ତୁ ଯେହେତୁ ଲଘୁଚାପ ଥିଲା, ମେଘ ଉଠେଇଥିଲା, ସେଥିପାଇଁ ଏତେ କେହି ଧାନ କାଟି ନାହାନ୍ତି, ସେଥିପାଇଁ ଏତେ କଟାକଟି ହେଇନି। ଏବେ ଆରମ୍ଭ ହେଲାଣି, ମାନେ ସବୁ ଆରମ୍ଭ ଜୋରସୋର ଉପରେ ଏବେ ଧାନ କଟା ଚାଲିବ। ଆପଣଙ୍କ ସାଇଡ଼୍ରେ ଧାନ କଟା ସରିଲାଣି କି କଟା ହେଇନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଅଡ଼ୁଆ ହେଇଛି ଟିକେ, ପବନ ଦେଇଛି ପୁରା ଅଡ଼ୁଆ। ଆଜି କି ଖରା ଏ ଭାଇ, ଦେଖନ୍ତୁ। ସେପଟେ ଗୋଟେ ବିଲ କାଟିଥିଲେ, ଗୋଟେ ବଡ଼ ବିଲଟେ କାଟି ଦେଇଛୁ ଏମିତିକା, ଆଉ ଗୋଟେ ଏପଟେ ଛୋଟ ବିଲଟେ। ଏଇ ସରିଗଲା, ଏବେ ଘରକୁ ଯିବୁ କି ଆସିବ। ବହୁତ ଖରା ଅଛି, କମ୍ବର ମାରିଲାଣି। ଫାର୍ଷ୍ଟ ଟାଇମ୍ କାଟିଥିଲେ, ଏ ବର୍ଷ ଫାଷ୍ଟ କାଟିଲେ, ଆଜି ବହୁତ କମ୍ବର ମାରିବ। ଓଃ ଭାଇ, ଆଜି ସକାଳୁ ଧାନ କାଟିବା ପାଇଁ ଯାଇଥିଲି ଡେ ଟୁର, ଆଉ ଭିଡ଼ିଓ କରିନଥିଲି। ଏବେ ଫେର ବାହାରି ଯାଉଛି ଧାନ କାଟିବା ପାଇଁ। ଏବେ ଖାଇବା ପାଇଁ ଆସିଥିଲି, ଏବେ ଖାଇସାରିଲିଣି। ଖାଇସାରିଲେ ଏବେ ଫେର ଦା ଧରିଲି, ଚାଲିଲି। ଏବେ ବିଲରେ ପହଞ୍ଚିଗଲେ। ଏଇ ବିଲରେ ଦେଖନ୍ତୁ, ଗେପ୍ଟା କାଟିଯିବ। ଏଇଟା ଦେଖ ଗୁଡୁ, ଏଇଟା ଯୋଉ ନା ଆଜି ଆମେ କାଟିକି ଯାଇଥିଲେ ଏଇଟା ଆମେ। ହଁ, ଖାଇଦେ ଆଇଲୁ, ଏବେ ଖାଇକି ଆସିଲୁ, ଫେର ଯାଉଛି ଗଲେଣି। ଦେଖନ୍ତୁ ସେପଟେ ବିଲକୁ ହେବ। ସକାଳେ ଆଜି କଟା ହେଇଛି। ଆଜି ଡେ 2ର ଫାଷ୍ଟ ଏଇ ବିଲଟା କଟା ହେଇସାରିଛି। ତାପରେ ସେଠି ଯାଉଛେ କାଟିବା। ଆଉ କାଟି ସାରିଲା ପରେ ଫେର ସେପଟେ ପଛପଟର ଅଛି ବିଲ, ଏପଟ ସାଇଡ଼୍ର। ବହୁତ ଏବେ ଧାନ କଟାଯିବ ସାରା ବିଲ। ବହୁତ କଷ୍ଟ ବାବାରେ, କମ୍ବର ବିନ୍ଧୁଛି, ଗାଣ୍ଡି ପିଜା ସବୁ ବଥା, ବହୁତ ଜୋର ବଥା ସବୁ ଆଜି ବାବାରେ ବାବା। ଏପଟେ ଆରମ୍ଭ ହେଇଗଲା ଧାନ କଟା ଏ ବିଲରେ। ମୁଁ କାଟିବି ଯାଉଛି। ଦେଖିବେ ପୁରା ଗୁଡ଼ ଗଳି ଅଛି, ପୁରା ଏତେ କାଦୁଅ ଅଛି ଯେ ଯେଉଁ ବର୍ଷା ବାର ବାର ହେଉଥିଲା ଏଥର କଣ୍ଟିନ୍ୟୁ ବର୍ଷା ହେଲା, ସେଥିପାଇଁ ବିଲ ଭଲସେ ଶୁଖି ନାହିଁ, ତଳି ପୁରା ଓଦା। ଦେଖନ୍ତୁ, ପୁରା ଏମିତି କାଦୁଅ ଗୁଡ଼ ଗଳି ଅଛି। ଦେଖ କେରମ ଗୁଡ଼ ଗଳୁଛି, କାଟିବା ଭାରି କଷ୍ଟ ହେଇଯିବ। ତ ସେପଟେ ହାଲକା ଓଦା ଥିଲେ ବି କାଟି ହେଉଥିଲା, ଏଟା ପୁରା କାଦୁଅ, ଏତେ କାଦୁଅ ଭାଇ ଦେଖନ୍ତୁ, ପୁରା ସବୁ କାଦୁଅ ହେଇଗଲେ ପୁରା, ମାନେ କାଟିକି ଉଙ୍କ ପକେଇବା, ହେଳା ପକେଇବା ଯେଉଁ କଷ୍ଟ ହେଇଯିବ। ଉଙ୍କ ପକେଇବା ଲେଟ୍ ଲାଗିବ, ଜଲ୍ଦି ଜଲ୍ଦି ହେବନି। ଆଉ ଚାଲନ୍ତୁ, କେମିତି କଟା ହେବ। ଆଉ କେବେ ଚାଷୀ କେବେ ଛାଡ଼ିବନି, ଯେତେ କାଦୁଅ ହଉ ବି ଜଳ ଥିଲେ ବି କାଟିକି ଛାଣିବ ହିଡ଼କୁ, ଯେମିତି ହଉ। ଯିଏ ଚାଷ କରିଛି ତା ଚାଷର ମୂଲ୍ୟ ଜାଣିଛି। ବହୁତ କଷ୍ଟ, ସେଥିପାଇଁ ଚାଷ ଲାଭ ହଉ କ୍ଷତି ସେ କିଛି ବୁଝେନି ଚାଷୀ, ଚାଷ କରି ଚାଲିବ। ଏବେ ବାହାରିଲି ଧାନ କଟେଇବାର ଡେ 3 ଆଜି। ଯାଇଥିଲି ଡ୍ୟୁଟି ସକାଳେ, ସକାଳୁ ଆସି ସାରିଲା ପରେ ଏବେ 2ଟା ଡ୍ୟୁଟି ଆସିଲି, ଏବେ 2:30 ହେଲାଣି, 2:30। ବାହାରି ଗଲି ଧାନ କାଟିବା ପାଇଁ। ଟୋପି ଆଜି ନେଇଛି, କାହିଁକିନା ସକାଳେ ଯାଇନଥିଲି, ଟିକେ ଯଦି ଖରା କାଟେ ସେଥିପାଇଁ। ଖରା ତ ଏବେ କାଟୁନାହିଁ କାହିଁ, ତ ଟୋପିଟା ନେଇଯାଇଛି, ଦା ଟୋପି ଧରିଲି ଚାଲିଲି। ସେପଟେ ଭାଇ ଗଲାଣି, ବାପା ଆସୁଛନ୍ତି, ଆମର ଭାଇମାନେ ଯେଉଁ 3 ଜଣ ଆସୁଛନ୍ତି ସିଏ ବି ଆସୁଛନ୍ତି। ଏପଟେ ଚିନୁ ଆଉ ଆମର ଗୁଡୁଲ କେରମ ବୁଲୁଛନ୍ତି ଦେଖ, ଗୁଡୁଲ ଚିନୁ କିସ ବାଁସ ଦଉଛ? ଦେଖ ଛୋଟ ପିଲା ବି ଚାଷ କଲେଣି, ମାନେ ମାଆକୁ ସାହାଯ୍ୟ କରୁଛନ୍ତି ଧାନ କାଟିବାରେ। ଆଜି ଡେ 3ର କେମିତିକା ପୁରା କାଦ ବିଲ ଦେଖ, ପୁରା ଗୁଡ଼ କେମିତି ଗଳିଛି, ବାବାରେ ବାହାରୁନି, ଏ ପୁରା ବିଲ ସାରା କାଦ ଏମିତି ଦେଖିପାରୁଛ। ବିଲଟା ସରିଲା ପରେ ଟେନସନ୍ ଯିବ। ଦେଖିପାରୁଥିବେ ଏପଟେ ପୁରା ଜଳ ଅଛି ଭାଇ, ପୁରା ପାଣି ଭିତରେ ବିଲଟା କଟା ହେଉଛି। ପାଣି ହେଲେ ବି କାଟିକି ଶେଷ କରତେ ପଡ଼ିବ ବିଲ, ଯେମିତି ହେଲେ ଶେଷ ହେବ। ଦେଖିପାରୁଥିବେ ପୁରା ଜଳ ପାଣି, ତା ଭିତରେ ଧାନ କଟା ଚାଲିଛି। ସରିବା କିଛି ସମୟ ପରେ, ବହୁତ ସମୟ ବହୁତ କଷ୍ଟ ପରେ ଆଉ କିଛି ସମୟ ପରେ ସରିବ। ଯେମିତି ହେଲେ କିନ୍ତୁ ସାରିବା। ସମସ୍ତେ ଲାଗି ପଡ଼ିଛନ୍ତି ଭାଇମାନେ, ବାପା। ନହେଲେ ବହୁ କଷ୍ଟ ପରେ ସମସ୍ତଙ୍କର ବାପା, ମୁଁ, ଭାଇ ଆଉ ଆମର 3 ଜଣ ଭାଇ ଆସୁଛନ୍ତି। ଧାନ କାଟି ସାରିଲା ପରେ ଦେଖ ବହୁତ ସମସ୍ତେ ଲାଗିଲେ ପାଣିରୁ ଏବେ ବିଲଟି ସରିଗଲା। ସମସ୍ତଙ୍କ କମ୍ବର ବଥା କଲାଣି, କାହିଁକିନା ପାଣି ନା ଏତେ କାଦୁଅ ହେଇଛି ଯେଉଁ ପୁରା ଆଣ୍ଠୁ ଲେଖା ଗଳି ଯାଉଛି। ମାନେ ପାଣିରୁ ଜାଣିଥିବେ କାଦୁଅରୁ ଗୁଡ଼ କାଢ଼ିକି ଫେର ଆଉ ଗୋଟେ ଷ୍ଟେପ୍ ପକେଇଲା ବେଳକୁ ଭାଇ ବହୁତ କଷ୍ଟ, କମ୍ବର ଫମ୍ବର ସବୁ ବଥା କଲାଣି। ତା ଭିତରେ ଯାହା ସରିଗଲା, ଏବେ ଏ ବିଲଟା କଟା, ଟିକେ ରେଷ୍ଟ ନେଇ କାଟିବା। ଆଉ ବନ୍ଧୁ ପାଖରୁ ଆମର ପାହାଡ଼ ଦେଖାଯାଉଛି କେମିତିକା, ବହୁତ ସୁନ୍ଦର। ଚାଷକୁ ବହୁତ ସାରା ଏଇ ଭିଡ଼ିଓକୁ, ଚାଷ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ଘରେ ପହଞ୍ଚିବ, ଜାଣିବେ ଚାଷରେ କେତେ କଷ୍ଟ। ଆଉ ଏମିତି ଭିଡ଼ିଓ ଟିକେ ସେୟାର କଲେ ଆମ କଷ୍ଟଟା ଆଉ କଷ୍ଟ ଭଳିଆ ଜଣାପଡ଼ିବନି, ଖୁସି ଲାଗିବ ଆହୁରି ନା ଆମ ଚାଷ ଭିଡ଼ିଓକୁ ଭାଇମାନଙ୍କ ପାଖରେ ପହଞ୍ଚୁଛି ଆମ ଭିଡ଼ିଓ। ଆଗାମୀ ପିଢ଼ି ଯେମିତିକା ଚାଷ କଲେ ସମସ୍ତେ ବଞ୍ଚିବେ, ସେହିପରି ଚାଷକୁ ଭାବିବେନି ଯେ ଛୋଟ କାମ। ଚାଷ କଲେ ଯେତେ ବଡ଼ ଚାକିରି କଲେ ବି ଚାଷୀ କଲେ ଯାଇକି ଚାକିରିଆ ବି ବଞ୍ଚିବ, ଚାଷୀ ବି ବଞ୍ଚିବ। ଆଜି ଡେ 6, ବ୍ଲକ୍ 4 ଆଉ 5 ନଥିଲା, ଆଜି 6 ନମ୍ବର ବ୍ଲକ୍। ଆଜି 6 ଦିନର ଆଜି ଧାନ କଟା ଦେଖିପାରୁଥିବେ। ଆଜି ଧାନ କଟା ସରିଗଲା। ପାଣି କାଦୁଅ କିଛି ହାଲକା ଶୁଖିଲା ଥିଲା, ନହେଲେ ସବୁ ପାଣି କାଦୁଅରେ କଟା ହେଇଛି। ଦେଖିପାରୁଥିବେ ଏଇ ବିଲ ଏମିତିକା ଏଇ ପାଣି ଅଛି ବିଲର, କିଛି ଶୁଖିଲା ବି ଅଛି ଏମିତିକା। ଏବେ ଦେଖନ୍ତୁ କି ମାନେ ଭାଇମାନେ ସବୁ ଧାନ ସବୁ ଏପଟେ କଟା ହେଇଛି।
ଚାଲିଛି କଟା, ଧାନ କଟା ଏବେ। ବହୁତ ସାରା ବି ଧାନ କଟା ଅଛି ବି, ଆହୁରି ବହୁତ ସାରା ବି ସରିଲାଣି। ଭାଇମାନେ ଏବେ ଚାଲିଛନ୍ତି। ଆଜି ଆମର ଫାଇନାଲ୍ ଧାନ କଟା ସରିଗଲା। ପାଣି କାଦୁଅରେ ଶେଷରେ ଆଜି ଆମ ଧାନ କଟା ସରିଗଲା। ଏବେ ଯାଉଛି ଘରକୁ। ତାପରେ ଆସିବ କଳେଇ ବନ୍ଧା, ତାପରେ ପୁଞ୍ଜି ମରାଯିବ, ବୁହା ହେବ, ତାପରେ ବୁହା ହେବ, ପୁଞ୍ଜି ମରାଯିବ, ତାପରେ ଧାନ ପିଟାଯିବ, ପୁରା ବଡ଼ ହେଇଯିବ। ସେଥିପାଇଁ ବ୍ଲଗ୍ଟି ଏଇଠି ରଖିଦେବି। ନେକ୍ସଟ ବ୍ଲଗ୍ରେ ଦେଖିବେ ଧାନ ବୁହା ବ୍ଲଗ୍ଟା, ମାନେ ବନ୍ଧାବନ୍ଧି କେମିତି ହେଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ। ବିଲରୁ ଆଜି ଶେଷ କରୁଛି ଭିଡ଼ିଓଟି। ଭାଇ, ଆଜି ଫାଇନାଲ୍ ଆମ ଧାନ କଟା ସରିଗଲା। ଦେଖନ୍ତୁ, ଭାଇମାନେ ବି ଆଜି ଖୁସି ଅଛନ୍ତି, ଆମ ଧାନ କଟା ସରିଗଲା। ଠିକ୍ ଅଛି ତ ଭାଇ?
ହଁ, ଠିକ ଅଛି।
ହଉ, ଠିକ୍ ଅଛି। ଆଜି ଏବେ ଏଥର ଟିକେ କାଦୁଅ ରହିଲା ନା ବିଲର? ହଁ, କ'ଣ କରିବା। ଦେଖନ୍ତୁ ଭାଇମାନେ, କାଦୁଅ ବି ଥିଲା, ଯାହା ହଉ ସରିଗଲା।